ଟିକାବାଲି ଠାରେ ଆମ ଓଡିଶା ନବୀନ ଓଡିଶା ଶୁଭାରମ୍ଭ କାର୍ଯ୍ୟକ୍ରମ ଉଦ୍ଘାଟନ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ନିକଟସ୍ଥ ଟିକାବାଲି ହାଇସ୍କୁଲ ପଡ଼ିଆ ପ୍ରାଙ୍ଗଣରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ଆମ ଓଡିଶା ନବୀନ ଓଡିଶା ଭିଡିଓ କନଫରେନ୍ସରେ ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀ ପରିଚାଳନା କରିଥିଲେ। ଇତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 85 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 2099ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଆମ ଓଡିଶା ନବୀନ ଓଡିଶା ଉଦ୍ଘାଟନୀ ଭିଡିଓ କନଫରେନ୍ସ କାର୍ଯ୍ୟକ୍ରମରେ ଅନେକ ସରକାରୀ, ବେସରକାରୀ କର୍ମଚାରୀଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତରୁ 100 ଜଣ ମହିଳା ଗ୍ରୁପ ଯୋଗ ଦେଇଥିଲେ, ଯାହାକି ଶହ ଶହ ମହିଳା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ସଚେତନତା ବାର୍ତ୍ତା ଶୁଣିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀ ଓ ଏଲ୍ଏମ୍ ଶ୍ରୀ ଭାଗୀରଥୀ ପୃଷ୍ଟି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାଧୁବାଣୀ ନାୟକ, ଟିକାବାଲି ବ୍ଲକ ଚେୟାରମ୍ୟାନ ଶ୍ରୀ ଦିଲୀପ କହଁର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଦନ ମଲ୍ଲିକ, ଜିଲ୍ଲା ପରିଷଦ ନମିତା ବୋବିନାଜୁ, ସରପଞ୍ଚ ଶ୍ରୀମତୀ ସଳିମା ପ୍ରଧାନ, ବିଧାୟକ ପ୍ରତିନିଧି ଶ୍ରୀ ତନୁଜ ଭୋଇ ପ୍ରମୁଖ ଜନପ୍ରତିନିଧି ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଶୁଣିବା ପାଇଁ ପାଖାପାଖି 3000 ଲୋକ ଜନଗହଳି ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଜନସାଧାରଣ କଣ ପାଇଁ ଆସିଥିଲେ ପ୍ରତିକ୍ରିୟା ନେବାରୁ ମୁଖ୍ୟମନ୍ତ୍ରୀ ଡାକିଥିଲେ ଆସିଥିଲୁ ବୋଲି କହିଥିବା ଦେଖିବାକୁ ମିଳିଛି।
ମୋର ନାମ ସାଧବାଣୀ ନାୟକ, ZP vice president, Kandhamal. ଆଜି ବହୁତ ଖୁସିର ଦିନ। ଆମ ବ୍ଲକର ସମସ୍ତେ ପଞ୍ଚାୟତର ମା ମାନେ ଆସିଛନ୍ତି। ମା ମାନେ, ଗ୍ରୁପ ମା ମାନେ ବିଶେଷ ଆସିକି ସେମାନେ ବହୁତ ଖୁସି ହେଇଛନ୍ତି। ଯେଉଁ ନବୀନ ପଟ୍ଟନାୟକ ଆମକୁ ଅନୁଦାନ ଦେଇଛନ୍ତି ଆମ ପଞ୍ଚାୟତ ଉନ୍ନତିକରଣ ପାଇଁ, ସେଥିପାଇଁ ଆମେ ସମସ୍ତେ ଖୁସି ଅଟୁ। ଆଉ ଯେମନ୍ତ ଆମେ ଆଗକୁ ବଢ଼ିବୁ, କାର୍ଯ୍ୟ କରିବୁ, ଆହୁରି ଆଗକୁ ଯାଇକିରି ଆହୁରି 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 କାର୍ଯ୍ୟ ଯେମନ୍ତ ଅଧିକ ଅଧିକ ଯିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଆଉ କାର୍ଯ୍ୟ ଯେମନ୍ତ ବନ୍ଦ ହେବ ନାହିଁ, ଅତି ତୁରନ୍ତର କାର୍ଯ୍ୟ ଏଟା ଯେମନ୍ତ ହେବ, ସେଥିପାଇଁ ପ୍ରତ୍ୟେକ ଜାଗାକୁ ଯାଇକିରି ସମସ୍ତ ବିଷୟରେ ଆମେ ସହଯୋଗ କରିବୁ। ଆମେ ଯେତେ ପ୍ରତିନିଧି ଅଛୁ, ଆମେ ସମସ୍ତେ କାର୍ଯ୍ୟରେ ଇଏ ଦେଖାଦେଖି କରିବୁ, ହେଲା ନା ନାହିଁ, କେମିତି ହେଉଛି କାର୍ଯ୍ୟ, ପଇସା ପତ୍ର ଆସିଲା ନା ନାହିଁ, ସେ ବିଷୟରେ ସମସ୍ତ ବିଷୟରେ ଆମେ ତଦାରଖ ରଖିବୁ। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏହିପରି କେବେ ବି ହେଇନଥିଲା। ଆଉ ଆମର ଯେଉଁ ମଠ ଗୁଡ଼ାକକୁ, ଚର୍ଚ୍ଚ ଗୁଡ଼ାକକୁ ଆଉ କ'ଣ କ'ଣ ଏମିତି ବହୁତ ଅନୁଦାନ ପ୍ରଦାନ କରିଛନ୍ତି। ନବୀନ ପଟ୍ଟନାୟକ ବହୁତ ଚିନ୍ତା କରିଛନ୍ତି, ସେ ଆମ ଓଡ଼ିଶା ପାଇଁ ବହୁତ ଚିନ୍ତା କରୁଛନ୍ତି। ବିଶେଷ ଫୁଲବାଣୀ ଜିଲ୍ଲାର ଆମର ଲୋକମାନେ ତ କନ୍ଧ ଲୋକମାନେ କୌଣସି ବିଷୟ ଜାଣନ୍ତି ନାହିଁ। ସଫଳ ହେଇପାରିବ, ଅତି ଶୀଘ୍ର ସେଟା ସଫଳ ହେଇପାରିବ। ଆଖି ଦୃଶିଆ ହେଲେ ରାସ୍ତାଘାଟ, ଶଙ୍ଖ, ସବୁ ବିଷୟ ଆଖି ଦୃଷ୍ଟିରେ ରଖାହେଇଛି। ଚର୍ଚ୍ଚ ଗୁଡ଼ାକ, ମଣ୍ଡପ ଗୁଡ଼ାକ, ପ୍ରତ୍ୟେକ। ଆଉ ସେମାନଙ୍କର ମତରେ ମୁଁ କ'ଣ କହିପାରିବି? ସେମାନଙ୍କର କ'ଣ ପାଇଁ ସେମାନେ ଆସିନାହାନ୍ତି, ସହଯୋଗ କରିନାହାନ୍ତି, ମୁଁ ଜାଣିନାହିଁ।
ମୋ ନାଁ ହେଉଛି ଦିଲୀପ କହର, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଟିକାବାଲି। ବହୁତ ଆଜି ଐତିହାସିକର ଦିନ। ଆମ ଓଡିଶା ନବୀନ ଓଡିଶା ଯୋଜନା ଲଞ୍ଚ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟିତ କରିଛନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଅନୁଦାନ ସେ ପ୍ରାପ୍ତ କରିଛନ୍ତି। ଆମର ତ ପାଖାପାଖି 11ଟା ପଞ୍ଚାୟତ, 11ଟା ପଞ୍ଚାୟତକୁ ପ୍ରାୟ 5 କୋଟି 50 ଲକ୍ଷ ଟଙ୍କା ସେ ଅନୁଦାନ ପ୍ରାପ୍ତ କରିଛନ୍ତି। ଗ୍ରାମାଞ୍ଚଳର ବିକାଶ ପାଇଁ, ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ, ଗ୍ରାମାଞ୍ଚଳର ବିଶେଷ କରିକି ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉ, ଆଉ କ୍ରୀଡ଼ାର ବିକାଶ ହେଉ, ଗ୍ରାମାଞ୍ଚଳର ପୁରା ଭିତ୍ତିଭୂମି ସୁଦୃଢ଼ ହେଉ, ଏସବୁ ଶିକ୍ଷାର ଉନ୍ନତି ପାଇଁ ହେଉ, ଏସବୁ ବିକାଶ ସେ ରଖିଛନ୍ତି ଏଇ ଯୋଜନା ମାଧ୍ୟମରେ। ତ ଆମେ ଆଶା କରୁଛୁ ନିଶ୍ଚୟ ଆଗାମୀ ଦିନରେ ଆମର ଟିକାବାଲି ବ୍ଲକ ପ୍ରତ୍ୟେକ ପଞ୍ଚାୟତ ଯେମିତି ଉନ୍ନତିମୂଳକ କାମ ହେବ, ପ୍ରଚାର ପ୍ରସାର ହେବ ଏବଂ ଏ ଡିଜିଟାଲ ଦୁନିଆରେ ଆମର ଏଠି ଗ୍ରାମାଞ୍ଚଳ ନିଶ୍ଚୟ ଆଗକୁ ଯିବ, ପଞ୍ଚାୟତ ନିଶ୍ଚୟ ପ୍ରୋଗ୍ରେସ୍ ହେବ ବୋଲି ମୁଁ ଆଶା ରଖୁଛି। 5T ଗୋଟେ ଏଇଟା ବି ଯୁଗାନ୍ତରିକ ପଦକ୍ଷେପ। ଦେଖନ୍ତୁ, 5T ହେବା ଦ୍ୱାରା ଅନେକ କିଛି, ବିଶେଷ କରିକି ଶିକ୍ଷା କ୍ଷେତ୍ରରେ ଯେଉଁ ଶିକ୍ଷା କି ଆମର ନୂଆ ମାନେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଫେସିଲିଟି ଅଛି, ସ୍ମାର୍ଟ ରୁମ୍ ଅଛି, ଆଉ ବିଶେଷ କରିକି ସ୍କୁଲର ବହୁତ ରିନୋଭେସନ୍ ହେଇଛି। ପିଲାମାନେ ତ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ। ଆଉ କୌଣସି ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଏଗୁଡ଼ାକ ତ ନିଶ୍ଚୟ ସମାଧାନ ବି କରିହେବ। କିନ୍ତୁ ନିଶ୍ଚୟ ଗୋଟେ ଏଇ 5Tରେ ଅନ୍ତର୍ଭୁକ୍ତ ହେବା ଯୋଗୁଁ ନିଶ୍ଚୟ ଆଗାମୀ ଭଲ ହେଉଛି ବା ନିଶ୍ଚୟ ହେବ। ଦେଖନ୍ତୁ, ନବୀନ ଓଡିଶା ଆମ ଓଡିଶା, ୟା ପୂର୍ବରୁ ଏମିତି କୌଣସି ଯୋଜନା ନଥିଲା ଯେ ଗ୍ରାମାଞ୍ଚଳର ବିକାଶ ପାଇଁ। ତ ଏ ଗଲେ ଆମେ ସ୍ୱାଗତ କରିବା କଥା।
ପ୍ରତ୍ୟେକ ଗ୍ରାମାଞ୍ଚଳର ବିକାଶ କଥା କେହି ଦେଖୁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏସବୁ ଗ୍ରାମାଞ୍ଚଳର ବିକାଶ କଥା ସ୍ୱପ୍ନ ଦେଖୁଛନ୍ତି, ଆମେ ସମସ୍ତେ ଓଡ଼ିଶାର ହଉ, ଗ୍ରାମାଞ୍ଚଳର ହଉ, ବିଶେଷ କରିକି ଗ୍ରାମାଞ୍ଚଳରେ 70% ଶତକଡ଼ା ଲୋକ ରହୁଛନ୍ତି, ସେମାନଙ୍କର ବିକାଶ ନିହାତି ପ୍ରଯୁଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଷ୍ଟେପ୍ ନେଇଛନ୍ତି, ନିଶ୍ଚୟ ଭଲ ହେବ। ଓଡ଼ିଶାବାସୀ ଖୁସି ରହିବେ, ଗ୍ରାମାଞ୍ଚଳର ପ୍ରତ୍ୟେକ ବ୍ୟକ୍ତିମାନେ ଖୁସିରେ ରହିବେ। ଏତିକି କହି ମୁଁ ରଖୁଛି।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।